ପିପିଲି ଗଣଦୁଷ୍କର୍ମ ପ୍ରସଙ୍ଗରେ ସଠିକ୍ ଯାଞ୍ଚ ହୋଇନଥିବା ପ୍ରଧାନମନ୍ତ୍ରୀ ପ୍ରଶ୍ନ ଉଠାଇବା ପରେ ଏହାକୁ ନେଇ ରାଜନୈତିକ ଆରୋପ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହ ନେବା କହିବା ଅର୍ଥ ଆଗରୁ ସରକାର ଏହାକୁ ଗୁରୁତ୍ୱର ସହ ନେଇନଥିଲେ। ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେବ ଏହି ପ୍ରଶ୍ନ କରିଛନ୍ତି। ସେପଟେ ପିପିଲି ଗଣଦୁଷ୍କର୍ମ ପ୍ରସଙ୍ଗକୁ ପୁଣି ଅସ୍ତ୍ର କରିଛି କଂଗ୍ରେସ। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବହିଷ୍କାର ଦାବି କରିଛି କଂଗ୍ରେସ। ତଦନ୍ତ ମୂଳରୁ ବାଟବଣା ହୋଇଛି। ମାମଲାକୁ ରଫାଦଫା କରିବା ପାଇଁ ନିଜ ଦଳର କର୍ମୀଙ୍କୁ ସାକ୍ଷୀ ଭାବେ ନିଆଯାଇଛି। ତେଣୁ କାର୍ଯ୍ୟରତ ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯାଉ ବୋଲି କଂଗ୍ରେସ କହିଛି।
ପିପିଲିର ଚେୟାରମ୍ୟାନ୍ ଅଛନ୍ତି।
ମୋଦିଜୀ ଆସିକରି କହିଲା ପରେ ଆପଣ ଯେଉଁ କହୁଛନ୍ତି ମୁଖ୍ୟମନ୍ତ୍ରୀ ସିରିୟସ୍ ନେଉଛନ୍ତି, ଏଥିରେ ଆପଣ ନିଜେ ଅନୁମାନ କରିପାରୁଥିବେ କି ମହିଳା ଅସୁରକ୍ଷିତ ବୋଲିକରି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ମାନୁନଥିଲେ। କାଲି ମୋଦିଜୀ କହିଲା ପରେ ସେ ତାକୁ ଷ୍ଟ୍ରଙ୍ଗଲି ଆମେ ତାକୁ ଷ୍ଟେପ୍ ନେବୁ ବୋଲିକରି କହିଛନ୍ତି।
ଚାପି ଦେବା ପାଇଁ ଆଉ ତଦନ୍ତର ଦିଗକୁ ଆଡ଼େଇ ଦେବା ପାଇଁ ଆଉ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ନଷ୍ଟ କରାଯାଇଛି। କେବଳ ବିଜୁ ଜନତା ଦଳର ଏବେ ଯିଏ କ୍ୟାବିନେଟ୍ ସହଯୋଗୀ ଅଛନ୍ତି ନବୀନ ବାବୁଙ୍କର ପ୍ରଦୀପ ମହାରଥୀ ଆଉ ଅଭିଯୁକ୍ତ ସରକାରକୁ ବଞ୍ଚାଇବା ପାଇଁ, ଦଳକୁ ବଞ୍ଚାଇବା ପାଇଁ କାର୍ଯ୍ୟ କରାଯାଇ।